ନାରାୟଣ।
ଦେବର୍ଷି।
ପ୍ରଭୁ, ତୁମେ ତ ଇଚ୍ଛାମୟ, ତୁମର ଇଚ୍ଛାରେ ଚାଲୁଛି ଏ ବିଶ୍ୱ ଚରାଚର।
ଦେବର୍ଷି।
ତଥାପି ତ କର୍ତ୍ତବ୍ୟ କରିବାକୁ ପଡ଼ିବ ପ୍ରଭୁ, ରକ୍ଷା କରିବାକୁ ପଡ଼ିବ ଏ ସୁନ୍ଦର ସୃଷ୍ଟିକୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ନିୟତିର ଡୋରିରେ ବନ୍ଧାଏ ସଂସାର, କର୍ମର ବନ୍ଧନ ଓ କର୍ମର ଯାତନା ଅବଶ୍ୟ ଭୋଗିବାକୁ ପଡ଼େ। କିନ୍ତୁ ଏସବୁକୁ ଡରି ଯେ ନିଜ କର୍ତ୍ତବ୍ୟକୁ ଭୁଲିଯିବ, ନିଜ ଜୀବନର ସାର୍ଥକତାକୁ ସିଏ ହରାଇଥାଏ।
କହ୍ନେଇ,
ପ୍ରତ୍ୟେକଟି କାର୍ଯ୍ୟରେ ଏ ସୃଷ୍ଟିର ହିତ ସାଧନ ହୋଇଥାଏ।
କହ୍ନେଇ, ପ୍ରଭୁ ରାମକୃଷ୍ଣଙ୍କର ଜୟ ହେଉ।
ହେ ଋଷି ଶ୍ରେଷ୍ଠ ମହର୍ଷି ଗାଲବ, ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆମର ପ୍ରଣାମ ଗ୍ରହଣ କର, ତୁମର ଅଭିଳାଷ ପୂରଣ ହେଉ।
ହେ ମହର୍ଷି, ଆପଣ ଆସନ ଗ୍ରହଣ କରନ୍ତୁ।
ନାଇଁ, ଆସନ ସମ୍ମାନ ପାଇବା ପାଇଁ ଆସିନାହିଁ ଏ ମହର୍ଷି ଗାଲବ।
ତେବେ କୁହନ୍ତୁ ମହର୍ଷି, କି କାରଣେ ଆଗମନ ଏଇ ଦ୍ୱାରିକା କଟକ?
ଆସିଛି ପୁଣ୍ୟ କାର୍ଯ୍ୟ। ଯଦି ତୁମେ ସତ୍ୟ ସତ୍ୟ ଦ୍ୱୟବାର ଶପଥ କରି କହିବ, ତାହେଲେ କହିବି ମୁଁ ତୁମ୍ଭରି ନିକଟେ।
ହେ ଋଷି ଶ୍ରେଷ୍ଠ ମହର୍ଷି ଗାଲବ, ମୁଁ ହେଉଛି ଦ୍ୱାରିକାଧିପତି ଶ୍ରୀକୃଷ୍ଣ। ଆପଣ ମୋତେ ଅବିଶ୍ୱାସ କରୁଛନ୍ତି? ତେବେ ଠିକ ଅଛି, ଆପଣଙ୍କ ଆଗରେ ମୁଁ କରୁଛି ସତ୍ୟ ସତ୍ୟ ତ୍ରିବାର ଶପଥ। ନିଶ୍ଚୟ ଆପଣଙ୍କ ଅଭିଳାଷ ମୁଁ କରିବି ପୂରଣ। କୁହନ୍ତୁ ମହର୍ଷି।
ତେବେ ଶୁଣ ପ୍ରଭୁ ରାମକୃଷ୍ଣ, ରମ୍ଭା ପ୍ରେମରେ ଉନ୍ମତ୍ତ ହୋଇ କାମ ରସ ରସି ଆକାଶ ମାର୍ଗରେ ରଥ ବହିଗଲା ଚିତ୍ରସେନ। ପାଲ ଉଦ୍ଦିଷ୍ଟ ଫିଟିଏ ମୋର ପିତୃ ତର୍ପଣ କରିଦେଲା ଭଗ୍ନ। ଏଇ ମୁହୂର୍ତ୍ତରେ ମୁଁ କରିଛି ଶପଥ, ତାର ରକ୍ତରେ କରିବି ମୋର ପିତୃ ତର୍ପଣ।
ନା ମହର୍ଷି, ନା।
ଆଜି ଠାରୁ 7 ଦିନ ଅନ୍ତେ, ଆଜି ଠାରୁ 7 ଦିନ ଅନ୍ତେ କରିବି ମୋର ପିତୃ ତର୍ପଣ। ପ୍ରତିଜ୍ଞା ପୂରଣ ପାଇଁ ଚଳାଇବି ତୁମର ନିକଟେ। ଯେହେତୁ ଆପଣ ସତ୍ୟ ପଥ ସତ୍ୟ ରଖିବ ନିଶ୍ଚୟ। ଯଦି ତୁମେ ସତ୍ୟ ପଥ ହୁଅ ପିତୃ, ତେବେ ମୁଁ ପ୍ରାଣ ବିସର୍ଜନ କରିବି ତୁମ ଦ୍ୱାରିକା କଟକେ। ତୁମରି ଲଲାଟ ଲାଗିବ କଳଙ୍କର ଟୀକା।
ମହର୍ଷି ଗାଲବ, ଇନ୍ଦ୍ରପୁତ୍ର ଚିତ୍ରସେନ ହେଉଛି ଆମର ଜାମାତା। ଆମେ ପିତା ହୋଇ କିପରି ଦେଖିପାରିବୁ କନ୍ୟାର ବିଧବା ରୂପକୁ, ଆଉ କିପରି ଲିଭାଇ ପାରିବୁ ତା ମଥାର ସିନ୍ଦୁର?
ତୁମେ ସତ୍ୟ କରିଛ ମହଳ ଆଗରେ, ଯଦି ତୁମେ କର ସତ୍ୟ ଭଗ୍ନ, ମୁଁ ନିଶ୍ଚୟ ପ୍ରାଣ ବିସର୍ଜନ କରିବି ତୁମ ଦ୍ୱାରିକା କଟକେ। ତୁମରି ନାମରେ ଲାଗିବ କଳଙ୍କ।
ଯେହେତୁ ମୁହିଁ କରିଛି ତ୍ରିବାର ଶପଥ, ନିଶ୍ଚୟ ଆପଣଙ୍କ ଅଭିଳାଷ ମୁଁ କରିବି ପୂରଣ। ଚିତ୍ରସେନ ଶିର କାଟି ରକ୍ତ ଦେବି ତୁମରି କରରେ, ତୁମେ କରିବ ପିତୃ ତର୍ପଣ ସେହି ଚିତ୍ରସେନ ରକ୍ତେ।
ଧନ୍ୟ ଧନ୍ୟ ତୁମେ କେଶବ, କିନ୍ତୁ ମନେ ରଖ, 7 ଦିନ ଅନ୍ତେ କରିବି ମୋର ପିତୃ ତର୍ପଣ। ଯଦି ସଂକଳ୍ପ ମୋର ନହିଲା ପୂରଣ, ମୋ ଭୁଲିଯିବେ ତୁମେ ରାମକୃଷ୍ଣ ବୋଲି। ହଁ, ତୁମେ ରାମକୃଷ୍ଣ ବୋଲି। ଅପେକ୍ଷା କରିଲି ହେ, ଦେଖିବି ଲୋକ।
ମୋର ନହିଲା ପୂରଣ। ମୁଁ ଭୁଲିଯିବେ ତୁମ ରାମ କୃଷ୍ଣ ବୋଲି, ହଁ, ତୁମ ରାମ କୃଷ୍ଣ ବୋଲି।
ଅଗ୍ରଜ।
କହ୍ନେଇ।
ସତ୍ୟ କରାଇ ଫେରିଗଲେ ମହର୍ଷି ଗାଲବ। ଗୋଟାଏ ବିପଦ ପରେ ଆଉ ଗୋଟାଏ ବିପଦ ଆସି ହେଲା ସମ୍ମୁଖୀନ।
କହ୍ନେଇ।
ଆସନ୍ତୁ ଅଗ୍ରଜ, ଏଥିପାଇଁ ଆମ୍ଭେ କିଛି କରିବା ଉପାୟ।
ତେବେ ଚାଲ କହ୍ନେଇ, ଏଥିପ୍ରତି ଆମେ କିଛି କରିବା ଉପାୟ।
ଆସନ୍ତୁ ଅଗ୍ରଜ।